ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷା ଲାଗି ରହିଛି। ଆଜି ଏବଂ ଆସନ୍ତାକାଲି ଅନେକ ସ୍ଥାନରେ ବର୍ଷା ହେବା ସହ କେତେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଶନିବାର ପୂର୍ବ ଓଡ଼ିଶାରେ ବର୍ଷା ହେବ ଏବଂ ଧୀରେ ଧୀରେ ଏହା ଆଭ୍ୟନ୍ତରୀଣ ଓଡ଼ିଶାକୁ ଗତି କରିବ। ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ସହ କିଛି ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ଚାରୋଟି ଗେଟ୍। ବର୍ତ୍ତମାନ ମୋଟ 28ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଜଳଭଣ୍ଡାରର ବାମ ପଟରେ 20ଟି ଏବଂ ଡାହାଣ ପଟରେ 8ଟି ଗେଟ୍ ଦେଇ ଜଳ ନିଷ୍କାସନ ଚାଲିଛି। ତେବେ ଆଜି ସକାଳ 9ଟା ସୁଦ୍ଧା ଜଳଭଣ୍ଡାର ଜଳସ୍ତର 616.91 ଫୁଟ ରହିଥିବା ବେଳେ ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 4,35,303 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 3,49,498 କ୍ୟୁସେକ୍ ଜଳ। ମହାନଦୀରେ ବନ୍ୟା ଆଶଙ୍କା। ଯଦି ଉପର ମୁଣ୍ଡରେ ଅର୍ଥାତ୍ ଛତିଶଗଡ଼ରେ ବର୍ଷା ଲାଗି ରୁହେ, ତେବେ ଓଡ଼ିଶାରେ ବର୍ଷା ଆଶଙ୍କା ଦେଖାଦେଇଛି। ଉପର ମୁଣ୍ଡରେ ବର୍ଷା ଲାଗି ରହିଲେ ମହାନଦୀରେ ସ୍ୱଳ୍ପ ଧରଣର ବନ୍ୟା ଦେଖାଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ରବିବାର ସକାଳ 8ଟା ବେଳେ ମୁଣ୍ଡୁଳି ଦେଇ 6 ଲକ୍ଷ କ୍ୟୁସେକ୍ ପାଣି ଅତିକ୍ରମ କରିବ। ଉତ୍ତର ଓଡ଼ିଶାରେ ବୈତରଣୀ ଏବଂ ସାଳନ୍ଦୀ ନଦୀ ବଢ଼ିବାରେ ଲାଗିଛି। ବୈତରଣୀ ନଦୀ ଆଖୁଆପଦା ଆନିକଟଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ସକାଳ 9ଟା ସୁଦ୍ଧା ଜଳସ୍ତର 17.67 ମିଟରରେ ପ୍ରବାହିତ ହେଉଛି। ସେହିପରି ସାଳନ୍ଦୀ ନଦୀରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ବୈତରଣୀ ଓ ସାଳନ୍ଦୀ ନଦୀର ଶାଖା ନଦୀ ରେବ, କପାଳି, ଗେଙ୍ଗୁଟି, କୋଚିଲା, ଜ ନଦୀର ଜଳସ୍ତର ବଢ଼ୁଥିବା ନେଇ ଆମ ସମ୍ବାଦଦାତା ସୂଚନା ଦେଇଛନ୍ତି। ରାଜଧାନୀରେ କମୁନି ଧଳା ଜହର କାରବାର। ପୁଣି ଥରେ ଭୁବନେଶ୍ୱରରୁ ଜବତ ହୋଇଛି 270 ଗ୍ରାମ ବ୍ରାଉନ୍ ସୁଗର, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ପୂର୍ବ ସୂଚନା ଆଧାରରେ କେଦାରପଲ୍ଲୀ ବସ୍ତିରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଏହି ଚଢ଼ାଉରେ ଅବକାରୀ ବିଭାଗ ପ୍ରାୟ 270 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଥିବା ସୂଚନା ମିଳିଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜାଦୀ କା ଅମୃତ ମହୋତ୍ସବର ଅଂଶସ୍ୱରୂପ ଦେଶ ପାଳୁଛି ହର ଘର ତ୍ରିରଙ୍ଗା ଅଭିଯାନ। ଏହି ଉପଲକ୍ଷେ ଭଦ୍ରକ ଜିଲ୍ଲା ତ୍ରିରଙ୍ଗାମୟ ହୋଇଛି। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନଗୁଡ଼ିକ ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହୋଇଛନ୍ତି। ଭଦ୍ରକ ସହରର ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ଭଦ୍ରକ ସହରରେ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ କରିଥିବା ବେଳେ ଦେଶାତ୍ମକ ବୋଧକ ସଙ୍ଗୀତ ଗାନ ସହ ସହର ପରିକ୍ରମା କରିଥିଲେ। କଟକ ଜିଲ୍ଲା ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ଫଳ ପ୍ରକାଶ ପାଇଛି। କଲେଜ ଅଡିଟୋରିୟମରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ମହାବିଦ୍ୟାଳୟର ଯୁକ୍ତ 3 କଳାରେ 93.45% ଛାତ୍ରଛାତ୍ରୀ, ବିଜ୍ଞାନରେ 99.04% ଛାତ୍ରଛାତ୍ରୀ ଏବଂ ବାଣିଜ୍ୟରେ 96.17% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସ୍ୱାଧୀନତା ଦିବସ ପୂର୍ବରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନିଜ ଟ୍ୱିଟର ପ୍ରୋଫାଇଲ୍ ପିକ୍ଚର ବଦଳାଇଛି। ଆର୍ଏସ୍ଏସ୍ ନିଜ ପ୍ରୋଫାଇଲ୍ ପିକ୍ଚରରେ ସଂଘ ପତାକା ବଦଳାଇ ତ୍ରିରଙ୍ଗା ଲଗାଇଛି। ସେହିପରି ସଂଘ ପ୍ରମୁଖ ମୋହନ ଭାଗବତ ମଧ୍ୟ ନିଜ ସୋସିଆଲ ମିଡିଆରେ ପ୍ରୋଫାଇଲ୍ ପିକ୍ଚର ସ୍ଥାନରେ ଜାତୀୟ ପତାକା ଲଗାଇଛନ୍ତି। ସୂଚନା ଅନୁଯାୟୀ, ଆର୍ଏସ୍ଏସ୍ ଏବଂ ସଂଘ ମୁଖ୍ୟ ସେମାନଙ୍କ ପ୍ରୋଫାଇଲ୍ ପିକ୍ଚର ବଦଳାଇ ନଥିବାରୁ ଅନ୍ୟ ବିରୋଧୀ ଦଳ ଏବଂ କଂଗ୍ରେସ ଏହାକୁ ପ୍ରସଙ୍ଗ କରିଥିଲେ। ଦିନକୁ ଦିନ ବଢ଼ିବାରେ ଲାଗିଛି ଡାଲି ଦର। ତେବେ କେନ୍ଦ୍ର ସରକାର ଡାଲି ଦରକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। କେତେକ ବଜାରରେ କୃତ୍ରିମ ଅଭାବ ପରିସ୍ଥିତି ସୃଷ୍ଟି ହୋଇପାରେ। କିଛି ବର୍ଗ ଏହି ଦିଗରେ ସକ୍ରିୟ ରହିଥିବା ଆଶଙ୍କା କରୁଥିବା ନେଇ କେନ୍ଦ୍ର ସରକାର ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ, ଏଭଳି ସ୍ଥିତିରେ ବିଭିନ୍ନ ମହଜୁଦକାରୀଙ୍କ ନିକଟରେ ଥିବା ଡାଲି ସ୍ତରକୁ ତଦାରଖ କରିବା ପାଇଁ କେନ୍ଦ୍ର ପକ୍ଷରୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। କଂଗ୍ରେସ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ ପୁଣି ଥରେ କରୋନା ସଂକ୍ରମିତ ହୋଇଛନ୍ତି। ଏନେଇ ଦଳର ବରିଷ୍ଠ ନେତା ଜୟରାମ ରମେଶ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସୋନିଆ ଗାନ୍ଧୀ କୋଭିଡ-19 ସଂକ୍ରମିତ ହୋଇଥିବା ନେଇ ଜୟରାମ କହିଛନ୍ତି। ସେ ସରକାରଙ୍କ ଦ୍ୱାରା ଜାରି ପ୍ରୋଟୋକଲକୁ ପାଳନ କରିବା ସହିତ ଏବେ ଆଇସୋଲେସନରେ ରହିଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟମାନେ କୋଭିଡ ଟେଷ୍ଟ କରାଇବାକୁ ଜୟରାମ ରମେଶ ନିବେଦନ କରିଛନ୍ତି। ଲୋକପ୍ରିୟ ଅଭିନେତା ଅମୀର ଖାନଙ୍କୁ ହିନ୍ଦୁ ବିଦ୍ୱେଷୀ ଭାବେ ଆଖ୍ୟାୟିତ କରି ତାଙ୍କ ଫିଲ୍ମ ଲାଲ ସିଂ ଚଢ୍ଢାକୁ ବୟକଟ୍ କରିବା ପାଇଁ କିଛି ଗୋଷ୍ଠୀ ଏବେ ବି ସକ୍ରିୟ ଅଛନ୍ତି। ସେହିପରି ସୋସିଆଲ ମିଡିଆରେ ଲାଲ ସିଂ ଚଢ୍ଢା ବୟକଟ୍ ଟ୍ରେଣ୍ଡ କରୁଛି। ହେଲେ ଏହି ବିରୋଧ ଭିତରେ କିନ୍ତୁ ଭଲ ଆୟ କରୁଛି ଅମୀରଙ୍କ ଫିଲ୍ମ ଲାଲ ସିଂ ଚଢ୍ଢା। କିଛି ଲୋକ ଫିଲ୍ମ ଦେଖି ପ୍ରଶଂସା କରୁଥିବା ବେଳେ କିଛି ନାପସନ୍ଦ କରୁଛନ୍ତି। ହୃଦଘାତରେ ଶିକାର ହୋଇ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ଷ୍ଟାଣ୍ଡଅପ୍ କମେଡିଆନ୍ ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବା ସୂଚନା ମିଳିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିଥିବା ଡାକ୍ତରଖାନା ପକ୍ଷରୁ ସୂଚନା ମିଳିଛି। ତାଙ୍କ ବ୍ରେନ୍ ଚିକିତ୍ସାକୁ ଗ୍ରହଣ କରୁନାହିଁ ବୋଲି ଡାକ୍ତରଖାନା ପକ୍ଷରୁ ଜଣାପଡ଼ିଛି। ମୁମ୍ବାଇ ପୋଲିସ ଅଭିନେତା ରଣବୀର ସିଂଙ୍କୁ ନୋଟିସ୍ ଜାରି କରିଛି। ଏକ ମାଗାଜିନ୍ ପାଇଁ ନ୍ୟୁଡ୍ ଫଟୋସୁଟ୍ କରିବା ମାମଲାରେ ମୁମ୍ବାଇ ପୋଲିସ ତାଙ୍କୁ ଏକ ନୋଟିସ୍ ଜାରି କରିଛି। ଗତ ମାସରେ ରଣବୀର ଏହି ଫଟୋସୁଟ୍କୁ ନେଇ ବେଶ୍ ବିବାଦକୁ ଆସିଥିଲେ।
ରଣବୀର ସିଂଙ୍କୁ ଅଗଷ୍ଟ 22ରେ ହାଜର ହୋଇ ନିଜର ବୟାନ ରଖିବା ପାଇଁ ପୋଲିସ ନୋଟିସ୍ ଜାରି କରିଛି। ସୂଚନା ଅନୁସାରେ ମୁମ୍ବାଇ ପୋଲିସ ରଣବୀରଙ୍କୁ ନୋଟିସ୍ ଦେବା ପାଇଁ ତାଙ୍କ ଘରେ ପହଞ୍ଚିଥିଲା, କିନ୍ତୁ ସେହି ସମୟରେ ସେ ଉପସ୍ଥିତ ନଥିଲେ। ୱାଇଲିଙ୍କୁ କ୍ଷମା ପ୍ରଦାନ କରିଛନ୍ତି ଦକ୍ଷିଣ କୋରିଆ ରାଷ୍ଟ୍ରପତି। ଦେଶର ଭୁଶୁଡ଼ି ପଡ଼ିଥିବା ଅର୍ଥବ୍ୟବସ୍ଥାକୁ ଉଦ୍ଧାର କରିବା ପାଇଁ ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟେଓଲ ସାମସଙ୍ଗ ଇଲେକ୍ଟ୍ରୋନିକ୍ସର ଭାଇସ୍ ଚେୟାରମ୍ୟାନ୍ ଜୟ ୱାଇ ଲିଙ୍କୁ କ୍ଷମା ପ୍ରଦାନ କରିଛନ୍ତି। ବର୍ତ୍ତମାନ ଦକ୍ଷିଣ କୋରିଆର ଅର୍ଥନୀତି ସଙ୍କଟରେ ରହିଛି। ଏହି ସମୟରେ ଦେଶକୁ ଲିଙ୍କର ଆବଶ୍ୟକତା ରହିଛି ବୋଲି ଦକ୍ଷିଣ କୋରିଆ ନ୍ୟାୟ ମନ୍ତ୍ରଣାଳୟ କହିଛି। ଶନିବାର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାଗ ନେଇ ଫେରିଥିବା ଖେଳାଳିଙ୍କୁ ଭେଟିବା ସହ ଶୁଭେଚ୍ଛା ଜଣାଇଛନ୍ତି। ବର୍ମିଂହାମରେ ଭାରତ 61ଟି ପଦକ ଜିତିଥିବା ବେଳେ ଏହିସବୁ ଖେଳାଳିଙ୍କ ସହ ଆଲୋଚନା କରି ମୋଦି ସବୁ ଖେଳାଳି ଦେଶ ପାଇଁ ଗର୍ବ ବୋଲି କହିଛନ୍ତି। ଶ୍ରୀ ମୋଦି ଖେଳାଳିଙ୍କୁ ଆହୁରି ମଧ୍ୟ କହିଛନ୍ତି ଯେ ସମସ୍ତେ ଗୋଟିଏ ପରିବାରର ସଦସ୍ୟ ଏବଂ ଗୋଟିଏ ପରିବାର ଭାବେ ତାଙ୍କୁ ଭେଟିବାକୁ ଆସିଛନ୍ତି। ସଫଳତା ପାଇଁ ଦେଶ ବେଶ୍ ଗର୍ବିତ। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ଆଜିର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।